ପୁରୀରେ ପହଞ୍ଚିଛନ୍ତି କଂସ ମହାରାଜ। ଗତକାଲି ବରଗଡ଼ ଧନୁଯାତ୍ରା ସରିବା ପରେ ଆଜି ପୁରୀରେ ମହୋଦଧିରେ ସ୍ନାନ ଲାଗି ପହଞ୍ଚିଛନ୍ତି କଂସ ଭୂମିକାରେ ଚଳିତ ଥର ଅଭିନୟ କରିଥିବା ଭୁବନେଶ୍ବର ପ୍ରଧାନ। ଏହି ଚିତ୍ର ଆପଣମାନେ ଦେଖୁଛନ୍ତି, ପୁରୀରେ ପହଞ୍ଚିଛନ୍ତି କଂସ ମହାରାଜ। ଗତକାଲି ବରଗଡ଼ର ଧନୁଯାତ୍ରା ସମାପନ ହୋଇଥିଲା ଏବଂ ଆଜି ପୁରୀର ମହୋଦଧିରେ ସ୍ନାନ କରିବା ଲାଗି, କ୍ଷମା ପ୍ରାର୍ଥନା କରିବା ଲାଗି ଭଗବାନଙ୍କ ସମ୍ମୁଖରେ ସେ କଂସ ଭୂମିକାରେ ଚଳିତ ଥର ଅଭିନୟ କରିଥିଲେ ଭୁବନେଶ୍ବର ପ୍ରଧାନ। ସେ ପହଞ୍ଚିଛନ୍ତି ପୁରୀରେ। ଆମ ସହିତ ପୁରୀରୁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଇଏ ଗୋଟେ ଆମେ କହିପାରିବା ଯେ ଚିରାଚରିତ ବା ଗୋଟେ ପ୍ରଥା ଆମର ରହି ଆସିଛି ଯେ କଂସ ଭୂମିକାରେ ଅଭିନୟ କରିଥାନ୍ତି, ଯେହେତୁ ଭଗବାନଙ୍କୁ ସେ ନିର୍ଯାତନା ଦେଇଥାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଭୂମିକା ସରିଯାଏ, ଯେତେବେଳେ ମଞ୍ଚ ଖୋଲିଯାଏ, ପରବର୍ତ୍ତୀ ସମୟରେ ସେ ପୁରୀରେ ଆସନ୍ତି, ମହୋଦଧିରେ ସ୍ନାନ କରନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଯେଉଁ ଯେଉଁ ଭୁଲ ହେଇଛି ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ। ଏଠି ପହଞ୍ଚିଛନ୍ତି ଚଳିତ ଥର ଭୁବନେଶ୍ବର ପ୍ରଧାନ, କଂସ ଭୂମିକାରେ ଅଭିନୟ କରିଥିଲେ ଏବଂ ସେ ପୁରୀରେ ପହଞ୍ଚିଛନ୍ତି।
ଧୀରେ ଧୀରେ ଏହା ପରମ୍ପରା ହୋଇଗଲାଣି ଯେ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେ 11 ଦିନ ଧରି ଯୋଉ ବରଗଡ଼ ଧନୁଯାତ୍ରାର ଯବନିକା ପରେ ସେ ଆସନ୍ତି ଏବଂ ଆଜି ସେଇ କ୍ରମରେ ଭୁବନେଶ୍ବର ପ୍ରଧାନ ମଧ୍ୟ ଆସିଛନ୍ତି ତାଙ୍କର ପାପ ମୋଚନ କରିବା ପାଇଁ ଏବଂ ମହୋଦଧିରେ ସ୍ନାନ କରିବେ, ପଇତା ବିସର୍ଜନ କରିବେ, ଶ୍ରୀ ଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ। ଆମ ସହିତ ଅଛନ୍ତି ଭୁବନେଶ୍ବର ପ୍ରଧାନ। ଆମେ ଶ୍ରୀକ୍ଷେତ୍ର ମାଟିକୁ ଆମେ ସ୍ୱାଗତ କରିବୁ। ଇଏ ତ ଥିଲା ଗୋଟେ କଂସ ଭୂମିକାରେ ଅବତୀର୍ଣ୍ଣର ସେ ଗୋଟେ ପାର୍ଟ ଥିଲା। ଏବେ ଜଣେ ଆପଣ ସାଧାରଣ ମଣିଷ, ସାଧାରଣ ମଣିଷ ହୋଇଥିଲେ ମଧ୍ୟ ସେ ଲାଷ୍ଟ ଡାଇଲଗରୁ ହିଁ ଆରମ୍ଭ କରିବୁ। ସେ ଶେଷ ଡାଇଲଗଟି କଣ ଥିଲା?
ଜୟ ଜଗନ୍ନାଥ। ଆସିଛନ୍ତି କୃଷ୍ଣ ବଳରାମ ଗୋପରୁ ମଥୁରା। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ସ୍ୱୟଂ ନାରାୟଣଙ୍କୁ, ତ୍ରାହି ପାଇ ଯାଇଛନ୍ତି ସର୍ବେ ଏ ଦ୍ୱାପର ଯୁଗରୁ। ପ୍ରଭୁ ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ଜାଣେ ପ୍ରଭୁ, ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତେଣୁ ହେ ନାରାୟଣ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ।
ଏଟା ଏ ଶବ୍ଦଟା ମନରେ ଥିଲା, କିନ୍ତୁ ଭୂମିକା ଅବତୀର୍ଣ୍ଣ ସମୟରେ ସିଏ ଗୋଟେ ଅଲଗା ଭୂମିକା ରହିଥିଲା।
ସେଇଟା ଗୋଟେ ଅଲଗା ଭୂମିକା। ସେ ମାନେ ଏଇ ଡାଇଲଗରୁ ଆରମ୍ଭ, ତାପରେ କୃଷ୍ଣ ବଧ କରିବା ପାଇଁ ମନା କରୁଛନ୍ତି, କାହିଁକି ଭକ୍ତ ଭଗବାନ। ତେଣୁ କୃଷ୍ଣଙ୍କୁ କହୁଛି, ପ୍ରଭୁ କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ କର୍ମର ଏକ ଅଂଶ ବୋଲି ନା ମୋର କଂସ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ, କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ତେଣୁ ଆସ ପ୍ରଭୁ, କଂସର ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଏଇ ବୈରୀ ଭକ୍ତିରେ ରଣ କର ମୋ ସହିତରେ। ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ରଣ ହେଇଛି କୃଷ୍ଣ ସହିତରେ, ତ୍ରାହି ପାଇ ଯାଇଅଛି କଂସ ଦ୍ୱାପର ଯୁଗରୁ।
ଏବଂ ଗୋଟେ ଡାଇଲଗ ହଉ ଯେ ପୁରା 11 ଦିନ ଧରି ଯୋଉ ଧନୁଯାତ୍ରାର ଡାଇଲଗ ଆମେ ତ ଶୁଣୁଥିଲୁ ଏବଂ ଦେଖୁଥିଲୁ ଯେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ବରଗଡ଼ ଧନୁଯାତ୍ରାରେ ଏବଂ 1 କୋଟି ଟଙ୍କା ଗୋଟେ ପ୍ରସ୍ତାବ ଦେଇଛନ୍ତି, 1 କୋଟି ଟଙ୍କା ବରଗଡ଼, 1.5 କୋଟି।
ନା, 1.5 କୋଟି ଟଙ୍କା ଏବଂ 170 ଜଣ କଳାକାରଙ୍କୁ ପ୍ରୋତ୍ସାହନ ରାଶି 10,000 ଟଙ୍କା ଲେଖାଏଁ ଦେଇଛନ୍ତି, ଯାହାକି ଆମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଏଟା ପ୍ରଥମ। ଆଗରୁ ଆସୁଥିଲା 10 ଲକ୍ଷ ଟଙ୍କା, ଏବେ ତାହା 1.5 କୋଟି ହେଇଗଲା।
ଏବଂ ଏଇଭଳି ଗୋଟେ ଡାଇଲଗ ହଉ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ।
ମହାମନ୍ତ୍ରୀ, ମୋରି ଆଦେଶରେ ମୋରି ଚିଟାଉକୁ ଅବମାନନା ନ କରି ମୋରି ବନ୍ଧୁ କଳିଙ୍ଗ ସମ୍ରାଟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମୋରି ଦରବାରରେ ଉପସ୍ଥିତ ହୋଇଛନ୍ତି। ତେଣୁ ମହାମନ୍ତ୍ରୀ, କଥାରେ ଅଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ। ତେଣୁ ବିପଦ ବେଳରେ ଯେତେବେଳେ ଆସୁଛନ୍ତି
ନିଶ୍ଚୟ ବହୁତ ଧନ୍ୟବାଦ ମଧୁସୂଦନ, ଆଲୋଚନା କରିଥିବାରୁ ଭୁବନେଶ୍ବର ପ୍ରଧାନଙ୍କ ସହିତ, ଯିଏକି କଂସ ଭୂମିକାରେ ଚଳିତ ଥର ବରଗଡ଼ର ଧନୁଯାତ୍ରାରେ ଅବତୀର୍ଣ୍ଣ ହୋଇଥିଲେ। ଆଜି ସେ କ୍ଷମା ପ୍ରାର୍ଥନା କରିବା ପାଇଁ ମହୋଦଧିରେ ସ୍ନାନ କରି ଭଗବାନଙ୍କ ନିକଟରେ ନିଜର ପାପ ମୋଚନ କରିବା ପାଇଁ ପହଞ୍ଚିଛନ୍ତି ପୁରୀରେ।